ଆମେ କଲେକ୍ଟର ସାର୍ଙ୍କ ପାଖରେ ଏଥିପାଇଁ ମାଲକାନଗିରି ମ୍ୟୁନିସିପାଲିଟିର ସବୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ଦ୍ୱାରସ୍ଥ ହେଇଛୁ ଯେ ଆମର ଫିଲ୍ଡ ଲେବୁଲରେ ଅନେକ କାମ ଆମକୁ ପଡ଼ୁଛି ସ୍ୱଚ୍ଛ ସାଥୀମାନଙ୍କୁ, ଆଉ ଯେଉଁ ଫଳରେ କି ଆମର ପାରିଶ୍ରମିକ ଯେଉଁ ବହୁତ କମ୍ ଅଛି, ସେତିକି ଆମେ ପାଇପାରୁନୁ। ଆଉ ସେଥିପାଇଁ ଆମେ ଆଉ ସବୁ ସ୍ୱଚ୍ଛ ସାଥୀମାନେ ଆସୁଛୁ, ଆମର ଯେତିକି ପାରିଶ୍ରମିକ ପାଇବା କଥା ସେଟା ପାଇବୁ, ଆଉ ଯେ ପ୍ରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ ଏଥିପାଇଁ ଆସିଛୁ। ଆମେ ସ୍ୱଚ୍ଛ ସାଥୀ ୱାର୍ଡ଼ ଲେବୁଲରେ ଅନେକ କାମ କରୁଛୁ, ଅଫଲାଇନ୍, ଅନଲାଇନ୍ ଆଉ ବିଭିନ୍ନ ପ୍ରକାର କାମ କରୁଛୁ, ଯେଉଁ ଫଳରେ ଆମର ଆଉ ଦରମା କମ୍ ଥାଉଛି, ସେଥିପାଇଁ ଆମେ ତାହିଁରେ ସନ୍ତୁଷ୍ଟ ନାହିଁ। ଆଉ ଏଥିପାଇଁ ଆମେ ଓଡ଼ିଶା ସରକାରକୁ ଆଉ ଯେଉଁମାନେ ଆଉ ବଡ଼ ପଦପଦବୀରେ ଅଛନ୍ତି, ଆମର ପ୍ରତ୍ୟେକ କଥାକୁ ଯଦି ଆଉ ସେମାନେ ମାନିକି ଆଉ କାର୍ଯ୍ୟ ଅନୁଷ୍ଠାନ ଯଦି ଗ୍ରହଣ କରିବୁ, ତାହିଁରେ ଆମେ ଆଉ ଖୁସି ହେବୁ। ଆଉ ଆମର ଏବେ ଦରମା ତ ଆଉ ସୁପରଭାଇଜରକୁ 8,000 ଆଉ ସ୍ୱଚ୍ଛ ସାଥୀମାନଙ୍କୁ 4,000। ଆଉ ସେଇ ଦରମାରେ ଆମେ ଆଉ ଗୋଟେ ଗୋଟେ ସ୍ୱଚ୍ଛ ସାଥୀକୁ ଆଉ 600ଟା ଘରକୁ ଆୱାରନେସ୍ କରିବାକୁ ପଡ଼ୁଛି, ଯେଉଁ ଫଳରେ ଫିଲ୍ଡ ଲେବୁଲରେ ସେମାନେ ଅନେକ ବିଭିନ୍ନ ପ୍ରକାର ମାନେ କଷ୍ଟ ସହୁଛି, ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର କଥା ମଧ୍ୟ ସେମାନେ ଆଉ ଶୁଣିକି ଆସୁଛନ୍ତି, ଆଉ ସେଥିମଧ୍ୟରେ ସେମାନେ ବହୁତ ଦୁଃଖିତ, ଆମେମାନେ ବି ବହୁତ ଦୁଃଖିତ। ଆଉ ସେଇଥିପାଇଁ ଆଉ ସମସ୍ତେ ଆମର ଆଜିର ଦାବିକୁ ସମସ୍ତେ ଏକମତ ହେଇକରି କାର୍ଯ୍ୟ ଅନୁଷ୍ଠାନ ରୂପେ ଗ୍ରହଣ କଲେ ଆମେ ଅନେକ ଖୁସି ହେଇଥାନ୍ତୁ।
ଏଠି ଆମେ ଆସିଛୁ, ଆମେ ସକାଳ 7ଟାରୁ ଘରୁ ବାହାରିବୁ, ଦିନ ସାରା ଦରକାର ପଡ଼ିଲେ ବି ସମସ୍ତ କାମ କରିବୁ। କେଉଁଠି ଡ୍ରେନ୍ ସଫା ହେଲା, କେଉଁଠି ଝାଡ଼ୁ ହେଲା, କେଉଁଠି ଅଳିଆ ଗଲା ନ ଗଲା, ସବୁଗୁଡ଼ା ଆମେ ଦେଖିବୁ। ତା ସହିତ ଯେଉଁ ଅଳିଆ ଯାଉଛି, ସେ ଅଳିଆର ୟୁଜ୍ ଆଣ୍ଡ ଫି କଲେକ୍ସନ୍ ବି ଜଣେ ଜଣେ ସ୍ୱଚ୍ଛ ସାଥୀର 600 ଘର, 600 ଘରୁ ଆମେ ମାସ ସାରା କଲେକ୍ସନ୍ କରିବୁ। ସକାଳେ କରିବୁ, 4ଟା ବେଳେ ବି କରିବୁ। ତେଣୁ ଆମ ଏତେ ପରିଶ୍ରମ ଭିତରେ ଆମର 4000 ମାତ୍ର ଦରମା। ଆଉ ଲୋକମାନେ ବି ୟୁଜ୍ ଆଣ୍ଡ ଫି କଲେକ୍ସନ୍ କଲାବେଳେ ବହୁତ ଗାଳି ଆମମାନଙ୍କୁ ମଧ୍ୟ କରନ୍ତି, ତାର ବି କିଛି ମାନେ ସଲ୍ୟୁସନ୍ ବି ହେଉନାହିଁ। ଆମର ଦାବି, ପ୍ରଥମ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟ ଦାବି ହେଲା ଆମ ପରିଶ୍ରମ ଅନୁଯାୟୀ ଆମକୁ ପାରିଶ୍ରମିକ ଦିଆଯାଉ। ଜଣେ ସରକାରୀ ଚାକିରିଆ ଲକ୍ଷେ ଟଙ୍କା ଦରମା ପାଇଲା ବେଳେ ଆମକୁ 4000 ଟଙ୍କା ଦିଆଯାଉଛି। ସେତେବେଳେ ଆମେ କ'ଣ ଆମ ପରିବାର ପୋଷଣ କରିପାରିବୁ? ଆଜିର ଦରଦାମ ଅନୁଯାୟୀ 4000 ଟଙ୍କାରେ କ'ଣ କରିବୁ ଆମେ? ଆମର ଯଦି ଦାବି ପୂରଣ ନ ହେବ, ତାହେଲେ ଆମେ ଶୃଙ୍ଖଳିତ ଭାବରେ ରାଜରାସ୍ତାରେ ଓହ୍ଲାଇବୁ।